ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ ବୋଲି ସମସ୍ତେ କମେଣ୍ଟ କରୁଛନ୍ତି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଆମେ କେମିତି ଡାଉନଲୋଡ୍ କରିପାରିବା। ତା ପୂର୍ବରୁ କିଛି ଜରୁରୀ ସୂଚନା ଅଛି, ସମସ୍ତଙ୍କୁ ଜଣାଇ ଦେଉଛି। Documents required for admission to class VI, VII, VIII, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ଅଛି, ତାହା ସ୍କୁଲ ତରଫରୁ ପ୍ରକାଶ ପାଇସାରିଛି। ଚାଲ ଜାଣିନେବା। ମୁଁ ଆଗରୁ ବହୁତ ଥର କହିସାରିଛି, ତାପରେ ମଧ୍ୟ ଆଉ ଥରେ ଆମେ ଆଲୋଚନା କରିଦେବା। ପ୍ରଥମେ ଆଡମିଟ୍ କାର୍ଡ଼, ଯାହା ଆମେ ଏକ୍ଜାମ୍ ଦେଲା ବେଳେ ଦେଇଥିଲେ, ଏଣ୍ଟ୍ରାନ୍ସ ପରୀକ୍ଷାରେ ଯେଉଁ ଆଡମିଟ୍ କାର୍ଡ଼ ନେଇଥିଲେ, ସେ ଆଡମିଟ୍ କାର୍ଡ଼ ଲାଗିବ। ସମସ୍ତେ ନିଜ ପାଖରେ ସାଇତିକି ରଖ। 2 ନମ୍ବର ପଏଣ୍ଟରେ ଟ୍ରାନ୍ସଫର ସାର୍ଟିଫିକେଟ୍, TC, ମାନେ ସ୍କୁଲରୁ ଆଣିବାକୁ ପଡ଼ିବ ସିଲେକ୍ସନ୍ ଲିଷ୍ଟ ଆସିଲା ପରେ। 3 ନମ୍ବରରେ ଆଧାର କାର୍ଡ଼ କିମ୍ବା TC, ଠିକ୍ ଅଛି, ନହେଲେ ବାର୍ଥ ସାର୍ଟିଫିକେଟ୍ ଦେଲେ ମଧ୍ୟ ଚଳିବ, ଯାହାକି ଆମର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଦରକାର। ତିନିଟା ପାଇଲ। ଫାର୍ଷ୍ଟ ଆସିଗଲା ଆଡମିଟ୍ କାର୍ଡ଼, ମନେ ରଖ ସମସ୍ତେ। ସେକେଣ୍ଡରେ ଆସିଗଲା TC ଏବଂ ଥାର୍ଡ଼ରେ ଆସିଗଲା ବାର୍ଥ ସାର୍ଟିଫିକେଟ୍ ଥିଲେ ଚଲିବ, ନହେଲେ ଆଧାର କାର୍ଡ଼ ମଧ୍ୟ ଚଲିବ, ନହେଲେ TC ମଧ୍ୟ ଚଲିବ। 4 ନମ୍ବର ପଏଣ୍ଟରେ, 4 ନମ୍ବର ଡକୁମେଣ୍ଟ ହେଇଗଲା ଆମର ଆଧାର କାର୍ଡ଼। ଆଧାର କାର୍ଡ଼ ଦେବାକୁ ପଡ଼ିବ 4 ନମ୍ବରରେ। 5 ନମ୍ବରରେ ପ୍ୟାରେଣ୍ଟସର ଆଧାର କାର୍ଡ଼, ଠିକ୍ ଅଛି, ମା ବାପାଙ୍କର ଆଧାର କାର୍ଡ଼। 6 ନମ୍ବର ପଏଣ୍ଟରେ ପାଞ୍ଚଟି passport photo, five recent passport photo, ଠିକ୍ ଅଛି, ପାଞ୍ଚଟି ଫଟୋ ଲାଗିବ। 7 ନମ୍ବରରେ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଫର୍ମାଟ୍, ଯାହା ସ୍କୁଲରୁ ଆମେ ପାଇଛେ, ମୁଁ ଆଗରୁ ଦେଖାଇ ସାରିଛି ମଧ୍ୟ ବୋନାଫାଇଡ୍ ଷ୍ଟୁଡେଣ୍ଟ କ'ଣ। 8 ନମ୍ବରରେ କାଷ୍ଟ ସାର୍ଟିଫିକେଟ୍, କେବଳ SC ST ପିଲାଙ୍କ ପାଇଁ। 9 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ, ଯାହା ସରପଞ୍ଚ ଲେଖାଇଲେ ମଧ୍ୟ ଚଲିବ କିମ୍ବା ତହସିଲଦାର ଠାରୁ ଆପ୍ଲାଏ କରିଦେଲେ ମଧ୍ୟ ଚଲିବ। 10 ନମ୍ବରରେ certificate of recognition, private school ପାଇଁ କ'ଣ ଦରକାର? COR ଦରକାର, ମାନେ ସେଟା ରିକଗ୍ନିସନ୍ ସ୍କୁଲରେ ପଢୁଛନ୍ତି। 11 ନମ୍ବରରେ DEO BEO certificate format, ମାନେ ସ୍କୁଲ କ୍ୟାଟେଗୋରୀ, ସ୍କୁଲଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ, ସେଥିରେ ଲେଖା ହେଇଥିବ। ଏଇଟା ସ୍କୁଲ ମାନଙ୍କରେ ଅଛି, ସ୍କୁଲରୁ ମାଗିକି ଆଣି ପାରିବା। 12 ନମ୍ବରରେ ସର୍ଭିସ ସାର୍ଟିଫିକେଟ୍, ଯଦି ପ୍ୟାରେଣ୍ଟସ୍ କ'ଣ କରୁଥିବେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ସର୍ଭିସ ସାର୍ଟିଫିକେଟ୍ ଦେବେ। 13 ନମ୍ବରରେ ଯଦି CWSN ପିଲା ହେଇଥିବେ, ତାଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ଦେବେ। 14 ନମ୍ବରରେ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ୟାଙ୍କ ଡିଟେଲ୍ସ ଅଫ୍ ଷ୍ଟୁଡେଣ୍ଟ। ମୁଁ ବାରମ୍ବାର କହୁଥିଲି ବ୍ୟାଙ୍କ ଡିଟେଲ୍ସ ଲାଗିବ ବୋଲି, କିନ୍ତୁ ଗୋଟେ ପଏଣ୍ଟ ଆମେ ଆଲୋଚନା କରିନଥିଲେ, ଯାହାକି 15 ନମ୍ବର ପଏଣ୍ଟ, ଯେଉଁଥିରେ ବ୍ଲଡ ଗ୍ରୁପ୍ ମାଗିଛି। କ'ଣ ପାଇଁ ମାଗିଛି ଦେଖ, ଆମର I କାର୍ଡ଼ରେ ପ୍ରିଣ୍ଟ ହେବ, ତ ବ୍ଲଡ ଗ୍ରୁପ୍ ଷ୍ଟୁଡେଣ୍ଟର ଦରକାର। ଏଟା ଆମେ କେମିତି ଜାଣିବା? କୌଣସି ପାଥୋ ଲ୍ୟାବକୁ ଯାଇକି ବ୍ଲଡ ଟେଷ୍ଟ କରେଇଦେଲେ ଆମେ ବ୍ଲଡ ଗ୍ରୁପିଂ ଜାଣିପାରିବା। ତ ସମସ୍ତେ ଏଇ 15ଟି ଡକୁମେଣ୍ଟ, 15ଟି ଡକୁମେଣ୍ଟରୁ କିଛିଟା ଡକୁମେଣ୍ଟ କିଛି ପିଲାଙ୍କୁ ଲାଗିବନି, ଯେମିତିକି ଡିଜେବିଲିଟି ଲାଗିବନି, କାଷ୍ଟ ସାର୍ଟିଫିକେଟ୍ କିଛି ପିଲାଙ୍କୁ ଲାଗିପାରିବନି, ହେଲା। ତାପରେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ ଲାଗି ନପାରେ। 10ରୁ 11ଟା ଡକୁମେଣ୍ଟ ସମସ୍ତଙ୍କୁ ଲାଗିବ। ତ ଯେଉଁମାନଙ୍କର ର୍ୟାଙ୍କରେ ଅଛି, ଯେଉଁମାନଙ୍କର ହେବାର ଚାନ୍ସ ଅଛି, ସେମାନେ ଏହି ଡକୁମେଣ୍ଟସ୍ ପ୍ରଥମେ ରେଡି କର, ଠିକ୍ ଅଛି। ଡକୁମେଣ୍ଟସ୍ ରେଡି କର, କାରଣ ଡେଟ୍ ଆସିଗଲା ପରେ ଆମ ପାଖରେ ବହୁତ କମ୍ ଟାଇମ୍ ରହିବ ଫାଇନାଲ ମେରିଟ୍ ଆସି ସାରିଲା ପରେ। ଏବେ ଚାଲ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଡିସ୍କସ୍ କରିବା। ପ୍ରଥମେ ଡିସ୍କସ୍ କରିଦେବା ଫିଜ୍। ଫି ଷ୍ଟ୍ରକ୍ଚର କେତେ, ମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ, କ'ଣ ସବୁ ରହିଛି, ଚାଲ ଦେଖିନେବା। ଏଇଟା ସ୍କୁଲ ମାନଙ୍କରେ ସବୁ ସ୍କୁଲ ପାଇଁ ଅଛି। ତ ପ୍ରଥମେ ଏଇଟା ଗୋଟେ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଲିଷ୍ଟ, ତାକୁ ଦେଖିନେବା। ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟର ଦେଖିବା, ଡିଫରେନ୍ସ ଅଛି ନା ଅଲଗା ଅଲଗା ଅଛି, ମାନେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଟଙ୍କା ଫିଜ୍ ନେଉଛନ୍ତି ଜାଣିପାରିବା। ତ ଦେଖ, ଏଠାରେ କହିଛି ଷଷ୍ଠ ଶ୍ରେଣୀ ଆଡମିସନ୍ କଲେ ବା ଷଷ୍ଠ ଶ୍ରେଣୀ ପଢ଼ିବା ପାଇଁ free and compulsory education as per RTE norm। RTE ନିୟମ ହିସାବରେ 6 କ୍ଲାସ୍ ପିଲାଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ମାନେ ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଗକୁ ହଷ୍ଟେଲ ହେଉଛି, ହଷ୍ଟେଲ ରେଡି ହେଇନି, ହଷ୍ଟେଲରେ ମଧ୍ୟ ରହିବାକୁ ମାଗଣା ଆମେ ରହିପାରିବା, କେବଳ ଖାଇବା ଖର୍ଚ୍ଚ ଆମକୁ ଦେବାକୁ, ନା ନା, ଆମର କମ୍ ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ, ବହୁତ କମ୍। ହଷ୍ଟେଲ ଫିଜ୍ ଗୋଟେ 100 କି 200 ଟଙ୍କା ସମଥିଙ୍ଗ ଗୋଟେ ଲାଗିବ, ବେଶୀ ଲାଗିବନି। ଠିକ୍ ସେମିତି ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ଫ୍ରି ଅଟେ, କୌଣସି ଟଙ୍କା ଦେବାକୁ ପଡ଼ିବନି। 0 ଟଙ୍କାରେ ଆମେ କ'ଣ କରିପାରିବା? ଆଡମିସନ୍ କରିପାରିବା ଏବଂ ପଢ଼ିପାରିବା। ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଫ୍ରି। ତ 6th class, 7th class, 8 class ପାଇଁ ଫ୍ରିରେ ଆମେ ନାମ ଲେଖାଇ ପାରିବା। ଯେଉଁମାନେ ଏଣ୍ଟ୍ରାନ୍ସ ଭଲ ମାର୍କ ରଖିକି ସିଲେକ୍ସନ୍ ହେବେ, ସେମାନେ ଫ୍ରିରେ ପଢ଼ିପାରିବେ। ବାକି ରହିଲା ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ସେମାନେ 200 ଟଙ୍କା ପର ମନ୍ଥ ଦେବେ, except SC and ST। SC ST ପିଲାଙ୍କ ପାଇଁ ଦେବାକୁ ପଡ଼ିବ ନାହିଁ, ତାଙ୍କ ପାଇଁ ଫ୍ରି ଅଟେ। ଯେଉଁମାନେ OBC general ହେଇଥିବେ, ସେମାନଙ୍କ ପାଇଁ ମାସକୁ 200 ଟଙ୍କା ହିସାବରେ ବର୍ଷକୁ 2400 ଟଙ୍କା ଦେବାକୁ ପଡ଼ିବ, 24ରୁ 2500 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା? ତ ଏଇ ଜିନିଷ କେବଳ ଏତିକି ଫି ଦେବାକୁ ପଡ଼ିବ, ଆଉ ଦେବାକୁ ପଡ଼ିବ ନାହିଁ। ଏବେ ଚାଲ ଆଉ ଗୋଟେ ଡିଷ୍ଟ୍ରିକ୍ଟର ସେମିତି ଦେଖିନେବା। ତ ଯଦି ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆମେ ଦେଖିବା, ଦେଖ ଏଠାରେ ଗୋଟେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ରେମୁଣା ବାଲେଶ୍ୱରର, ସେଠାରେ ମଧ୍ୟ ଫିଜ୍ କ'ଣ ଅଛି? ସମାନ ସମାନ ଜିନିଷ, ମାନେ ଅଲ୍ ଓଡ଼ିଶା OAVS admission ଯେଉଁଠାରେ ବି କରୁଛ, ଏହି ଫି ଷ୍ଟ୍ରକ୍ଚର ସେଠାରେ ସମାନ ଅଛି, କୌଣସି ଜାଗାରେ ମଧ୍ୟ ଚେଞ୍ଜ ହେବ ନାଇଁ। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାଇଁ ଆଡ଼ମିସନ୍ ଫିଜ୍ ଲାଗିବ ନାହିଁ, ଡେଭଲପମେଣ୍ଟ ଫିଜ୍ ମଧ୍ୟ ଲାଗିବ ନାହିଁ। ମାନେ ଫ୍ରିରେ କ'ଣ କରିପାରିବେ ପିଲାମାନେ? ପଢ଼ିପାରିବେ। ତାପରେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପାଇଁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବନି, କେବଳ ଟ୍ୟୁସନ୍ ଫିଜ୍। ବୁଝିଲା? ଟ୍ୟୁସନ୍ ଫିଜ୍ ବା ଯାହାକୁ ଆମେ ଡେଭଲପମେଣ୍ଟ ଫିଜ୍ କହୁଛେ, ମାସକୁ 200 ଟଙ୍କା ହିସାବରେ ଦେବାକୁ ପଡ଼ିବ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। SC, ST ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ, ସେମାନଙ୍କ ପାଇଁ ଫ୍ରି ଅଟେ। ବୁଝିପାରିଲ? ନିଶ୍ଚିତ ଭାବେ ଇନଫର୍ମେସନ୍ ଆଗରୁ ପାଇନଥିବ। ତ ଯେଉଁମାନଙ୍କୁ ଏ ଇନଫର୍ମେସନ୍ ଭଲ ଲାଗୁଛି, ଏମିତି ଡିଟେଲ୍ସ ଇନଫର୍ମେସନ୍ ପାଇବାକୁ ଚାହୁଁଛ, ଆମ ଚ୍ୟାନେଲକୁ କ'ଣ କରିଦିଅ? ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତା ସହ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଅଲ୍ ନୋଟିଫିକେସନ୍। ବୁଝିଲା? ଆଉ ଗୋଟେ ଜିନିଷ କହିବି, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରୁଥିବ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରିବ। ଏବେ ଚାଲ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା କି ଆମର ଫାଇନାଲ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ତ ଆଗରୁ ଆମେ କି ଡେଟ୍ସ ଆଲୋଚନା କରିଥିଲେ, ଡେଟ୍ ସମସ୍ତେ ଜାଣିଛେ। 2 ତାରିଖ ଦିନ ଆମର କ'ଣ ହେଲା ସମସ୍ତେ ଜାଣିଛେ। ଆମର 2 ତାରିଖ ଦିନ ରିଜଲ୍ଟ ପ୍ରକାଶ ପାଇଲା, ଆମର ରିଜଲ୍ଟ ଆସିଲା 2 ତାରିଖ ଦିନ। ତାପରେ ଆମର 7 ତାରିଖ ଯାଏ କ'ଣ ଥିଲା? ଅବଜେକ୍ସନ୍ ଥିଲା। 12 ତାରିଖ ମାନେ ଆଜି ଡେଟ୍ରେ କ'ଣ ହେଇଛି? ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇଛି, ଯାହାକି ବିଇଓ ଅଫିସ ମାନଙ୍କରେ ସେମାନେ କ'ଣ କରିଛନ୍ତି? ଏଫିକ୍ସ କରିଛନ୍ତି, ଲଗେଇଛନ୍ତି, କିମ୍ବା ଓଏଭିଏସ୍ ସ୍କୁଲରେ ଲଗେଇଥିବେ, ଲଗେଇ ନଥିବେ। ଏଇଟା କ'ଣ ହେବ? 16 ତାରିଖ ସୁଦ୍ଧା ଡିଇଓ ୟାକୁ ଭେରିଫାଏ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଏବଂ ସେ ଭେରିଫାଏ କରିସାରିଲା ପରେ 19 ତାରିଖ ଦିନ କଲେକ୍ଟର ଆମର କ'ଣ କରିବେ? ୟାକୁ ସାଇନ୍ କରିବେ, ଏପ୍ରୁଭ୍ କରିବେ ଏବଂ ଏଟା ଆମର ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଉ ମାନେ ବ୍ୟସ୍ତ ହୁଅନି, 19 ତାରିଖ ଦିନ ଆମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ଆମେ କେମିତି ଦେଖିବା ଆଗକୁ ମୁଁ ଡିସ୍କସ୍ କରିବି। ଆଗକୁ ଜାଣିନେବା ଯେ ଆମେ କେମିତି ଦେଖିପାରିବା ଫାଇନାଲ ମେରିଟ୍ ଲିଷ୍ଟ। ତା ପୂର୍ବରୁ ଦେଖିନେବା ଚାଲ କ୍ୟାଲେଣ୍ଡର। ଠିକ ଅଛି, ଆମର ଆଦର୍ଶ ବିଦ୍ୟାଳୟରେ କେବେ କ'ଣ ହେଇଥାଏ ଦେଖ। ଟୋଟାଲ ମନ୍ଥଲି କ୍ୟାଲେଣ୍ଡର ଦେଇଛି। ଉତ୍କଳ ଦିବସ 1 ତାରିଖ ଏପ୍ରିଲ, ଏହି ହିସାବରେ ଆମର ଆସିବ। କେବେ କ'ଣ ପରୀକ୍ଷା ହେବ ଚାଲ ଏଟା ଦେଖିପାରୁଛେ ସମସ୍ତେ। ଏଟା 21-22 ସେସନର। ନେକ୍ସଟ ଆଗକୁ ଅଛି, ଯାହାକି ମେ ମାସରେ ଦେଖିପାରିଥିବ ଖରା ଛୁଟି ଅଛି ଆମର, ସମର ଭେକେସନ ଏଠାରେ ସମସ୍ତେ ଦେଖିପାରୁଛେ। ପୁଣି ଜୁନରୁ ରିଓପନିଂ ହେଇଛି ସ୍କୁଲ। ତ ଏହି ହିସାବରେ ଆମର ଚାଲିବ ସ୍କୁଲ ଗୁଡ଼ା। ଜୁଲାଇ ମାସରେ ଦେଖ କେଉଁଠି ଛୁଟି ଅଛି। ପୁରା ଟୋଟାଲ କ୍ୟାଲେଣ୍ଡର ଏମିତି ସମସ୍ତଙ୍କୁ ସେୟାର କରି ଦିଆହବ। ତ ଏହି କ୍ୟାଲେଣ୍ଡରରେ କ'ଣ କରିପାରିବ ସମସ୍ତେ ଜାଣିପାରିବ, କେବେ କ'ଣ ଅଛି, PTA meeting କେବେ ଅଛି, ଏକ୍ଜାମ କେବେ ଅଛି, କେଉଁ ଡେ କ'ଣ ଅଛି, କ୍ଲାସ୍ କେବେ ହେବ, ଛୁଟି କ'ଣ ଅଛି, ଏକ୍ଜାମ କେବେ ହେବ, ଏହି ସବୁ ଜିନିଷ ସବୁ ଅଛି। ଦେଖ, weekly test, weekly test, weekly test କେଉଁ ମାସରେ ହେଉଛି ଆମର ଟେଷ୍ଟ? ଟେଷ୍ଟ ଆମର ଅଗଷ୍ଟ ମାସରେ ହେଉଛି। ତ ଏହା ଥିଲା ଡିଟେଲ୍ସ ଇନଫର୍ମେସନ୍, ସବୁ ଜାଣିପାରିବ ସମସ୍ତେ। ତ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଉଛି ଆମେ କେମିତି ଜାଣିବା ଯେ ଆମର ମେରିଟ୍ ଲିଷ୍ଟ କେମିତି ଜାଣିପାରିବା। ତ ଆମେ ଚାଲ ଗୋଟେ ଡିଷ୍ଟ୍ରିକ୍ଟ ନେବା, puri.nic.in। ସବୁ ଡିଷ୍ଟ୍ରିକ୍ଟ ପାଇଁ ନିଜର ହୋମ୍ ଡିଷ୍ଟ୍ରିକ୍ଟକୁ ଆମେ କ'ଣ କରିବା? ଅଫିସିଆଲ ୱେବସାଇଟ୍ ବ୍ରାଉଜ୍ କରିବା। ବ୍ରାଉଜ୍ କରିସାରିଲା ପରେ ଆମେ କ'ଣ ଯିବା? ଆଗରୁ ମୁଁ କହିସାରିଥିଲି, ନୋଟିସ୍ ସେକ୍ସନକୁ ଯିବା। ନହେଲେ ଦେଖ, ଯେତେବେଳେ ବି ଆମର ରିଜଲ୍ଟ ଆସିଯିବ, ଏଠାରେ ହ୍ୱାଟ୍ସ ନ୍ୟୁ ଏଠାରେ ଦେଖେଇବ। ବୁଝିହେଉଛି ସମସ୍ତେ? ଏହି ଜାଗାରେ ନୂଆ ଯେତିକି ଥିବ ସବୁ ଏଠାରେ ଦେଖେଇବ। ନହେଲେ ଆମେ କ'ଣ କରିପାରିବା? ଯାଇକି ନୋଟିସ୍ରେ ଯିବା ସବୁ ପାଇଁ। ନୋଟିସ୍ ପରେ ଦେଖିପାରୁଥିବା ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ, ଏଠାରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ରିଜଲ୍ଟ ଆସିବ, ଯାହାକି ଆମର ନୂଆ ଦେଖିପାରୁଥିବ 7 ତାରିଖ ଦିନ ଆମର କିଛି ଗୋଟେ ଅଛି ଏଠାରେ 7 ତାରିଖର। ତ ଏଠାରେ ଆମର ଆସିଯିବ 19 ତାରିଖ ଦିନ, 19/4/2022, 19 ତାରିଖ ପରେ 19, 20 ତାରିଖ ପରେ ଆମର ଏଠାରେ ଆସିଯିବ, ଆମେ ଡାଉନଲୋଡ୍ କରିପାରିବା। ଏବଂ ଆଡ଼ମିସନ୍ 20 ତାରିଖରୁ 30 ତାରିଖ ମଧ୍ୟରେ ହେବ। ତ ସମସ୍ତେ ଡକୁମେଣ୍ଟ ରେଡ଼ି କର। ତ ଚାଲ ପୂର୍ବ ବର୍ଷର ଗୋଟେ ଦେଖିନେବା, ଯେହେତୁ ଏ ବର୍ଷର ନାହିଁ, ବାହାରିନି, ତ ପୂର୍ବ ବର୍ଷର ଗୋଟେ ଦେଖେଇ ଦେଉଛି ଆମେ କେମିତି ଦେଖିପାରିବା। ତ ସବୁବେଳେ ମାସ ଦେଖିବ, ଏପ୍ରିଲ ମାସରେ ଆମର ବାହାରିବ। ଦେଖ, 8 ତାରିଖ ଦିନ ଏଠାରେ ଗୋଟେ ପୋଷ୍ଟ ହେଇଛି। ତ ଆଉ ଆଗରୁ ଏଟା ମାର୍ଚ୍ଚ ମାସରେ ଆସିଥିବ, କାରଣ ଆଗରୁ ମାର୍ଚ୍ଚ ମାସରେ ଆସୁଥିଲା, ଆମେ ଜାଣିଛେ ସମସ୍ତେ। ଏପ୍ରିଲ ମାସରେ ଆମର ନାମ ଲେଖା ସରିଯାଇଥିଲା। ଦେଖ, ଏଠାରେ ଅଛି 25/3ରେ ବାହାରିଥିଲା। ତ ଏମିତି ଗୋଟେ ଡେଟ୍ ଆସିବ ଆଉ ଆମର 19 ତାରିଖ ପରେ ଆସି ଅପଲୋଡ଼ ହେଇକି ଆସିବ, ଯାହାକି ଡିଇଓ ଅଫିସ ଲେଖା ହେଇଥିବ। ଏମିତି common merit list, first selection list, OAV ଏମିତି ଥିବ। ତ ଆମେ କ'ଣ କରିବା? ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ କ୍ଲିକ୍ କରିଦେବା ଏବଂ ଜାଣିପାରିବା କେଉଁମାନଙ୍କର ସିଲେକ୍ସନ୍ ହେଉଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି। ତ ଏଇଟା ପୁରୁଣାଟା ମୁଁ ଦେଖେଇଛି, ତ ଅଧୈର୍ଯ୍ୟ ହୁଅନି, ସମସ୍ତେ ପେସେନ୍ସ ରଖ। ନୂଆ ଆସିଗଲେ ପୁଣି ମୁଁ ଭିଡ଼ିଓରେ କ'ଣ କରିଦେବି, ସମସ୍ତଙ୍କୁ ଜଣେଇଦେବି କି ମେରିଟ୍ ଲିଷ୍ଟ ଆସିଗଲା, ଆମେ କେମିତି ଡାଉନଲୋଡ଼ କରିବା ସମସ୍ତେ ଜାଣିପାରିବା। ତ ନିଶ୍ଚିତ ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ ଏବଂ ଆମର ସବୁ ଭିଡ଼ିଓକୁ ଦେଖିକି ଅପଡେଟ୍ ରହୁଥିବ।
ଏ ଭିଡିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ। ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଜିନିଷ କହିବି, ଯେଉଁମାନଙ୍କର କିଛି କ୍ୱେଶ୍ଚନ୍ ଅଛି, ବୁଝିପାରୁନ, କିଛି ଜାଣିପାରୁନ, OAVS admission related କିଛି ବି ମନରେ କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ଧନ୍ୟବାଦ।